What's up guys, good morning, welcome to my new vlog. So friends, ଆଜି ବ୍ଲଗ୍ରେ ମୁଁ ଆଜି ବାହାରିଛି ରିଆଡ଼ମିସନ୍ କରିବା ପାଇଁ ଆମ କଲେଜରେ। ତ ବହୁତ ଦିନ ହେଲା ଟ୍ରାଏ କରୁଥିଲି କି ରିଆଡ଼ମିସନ୍ ହେଉଛି, ରିଆଡ଼ମିସନ୍ ହଉ, ହେଲେ ହେଇପାରିଲାନି। ତ କାଲି ତୁମେ ଦେଖିଲ ତ କଲେଜରେ ଗୋଟେ ଭୋଜି ଚାଲିଥିଲା, ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ପିଲାଙ୍କ ମଧ୍ୟରେ ଭୋଜି ଚାଲିଥିଲା ଗୋଟେ। ତ ସେଥିପାଇଁ ସାର୍ ଟିକେ ବ୍ୟସ୍ତ ଥିଲେ, ତ ହେଇପାରିଲାନି। ତ ଆଜି ମୁଁ ବାହାରିଛି ରିଆଡ଼ମିସନ୍ କରିବା ପାଇଁ। ତ ଚାଲ ଜଲ୍ଦି ଜଲ୍ଦି କଲେଜରେ ପହଞ୍ଚିବା ଆଉ ଦେଖିବା ଆଜି ବି ରିଆଡ଼ମିସନ୍ ହେଉଛି କି ନାହିଁ। ଆଉ ଭିଡ଼ିଓ ଜଲ୍ଦି ଷ୍ଟାର୍ଟ କରିବା। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ କଲେଜରେ ପହଞ୍ଚି ଯାଇଛୁ। ସେଇଟା ହେଉଛି ଆମ କଲେଜ ଗେଟ୍, ତୁମେ ଦେଖିଥିବ। ତ ଅବି ଚାଲ ରିଆଡ଼ମିସନ୍ କରିବା, ଦେଖିବା କେମିତି କ'ଣ ଆଜି ବି ହେଉଛି କି ନାହିଁ। ଚାଲ ଟ୍ରାଏ କରିବା, ଆସ।
ଷ୍ଟପ୍ କରିବି।
ହଁ, ଇଏ ଇଶାରିକାର ଭଉଣୀ, ବଡ଼ ଭଉଣୀ।
ରିଆଡ଼ମିସନ୍ କରିଥାନ୍ତ ରାଜେଶ। ଏତିକି ଆଣିଛ, ଏତିକି ଆଣିଛ, ଏତେ କହୁନୁ, ଏତେ ଆଣିକି କର। ଯୋଉଟାକ 4200 ଯିବ ଏଠିକି, ଫାର୍ଷ୍ଟ ଇୟର ଯୋଉଟା ଥିଲା, ଫାର୍ଷ୍ଟ ଇୟର ତ ଥିଲା 4200 ଟଙ୍କା। କେତେ ଅଛି? କେତେ? 5800 ଅଛି।
ଏଇଟା କଣ ବ୍ଲଗିଂ ହଉଛି ନା କଣ?
ଏଇଟା ସେ ବ୍ଲଗ୍ କରିବା।
ମାନେ ଡେଲି ରୁଟିନ୍ ଯାହା ବି ସବୁ ହଉଛି ସବୁ।
ସବୁ ଲାଇଫ୍ ଷ୍ଟାଇଲ୍ ପୁରା ସବୁ ଛଡ଼ା ହବ।
ତାର ଅସୁବିଧା ତ ଜାଣିଛ, ସୁଯୋଗଟା କାହିଁ ହାତଛଡ଼ା କରୁଛ?
ଚନ୍ଦ୍ର।
ହଁ, ଚନ୍ଦ୍ରକଳା ପିଲାଙ୍କର ଯିବା କଥା ତ ଆଉ।
ଅଧା ଅଧା ଅଛି ଆହୁରି।
ଦେଖନ୍ତୁ, ହିସାବଟା ଦେଖିବୁନି ତୁ? ଏଇ ତୋ ହିସାବଟା ଦେଖୁନୁ।
ଆଉ କେତେ ବାକି ରହିଲା ଦେଖେ।
ରାକେଶ ସାହୁ ନା କଣ?
ରାଜେଶ। ସେ ଲାଇଫ୍ ଷ୍ଟାଇଲ୍ ତାର ଏଇଠି ଦେଖେଇବ। ଷ୍ଟପ୍ କରିଦି, କଣ୍ଟିନ୍ୟୁ।
ଟିକେ ତିନି ଚାରି ଜଣ ପିଲା ପାଇଁ କହୁଛନ୍ତି, ଅଧିକା ପିଲା ବି ନୁହେଁ, ସୁଯୋଗ ନିଅ। କିଛି ନାହିଁ, ଗୋଟିଏ ଦିଦି, ତମେ ଦି ଜଣ ଆଉ ଗୋଟେ ପିଲା।
ହଁ, ଠିକ୍ ଅଛି।
ସମସ୍ତେ ଯାଅନା। ମତେ ବର୍ତ୍ତମାନ ଗଲାବେଳକୁ କହିକି ଯାଅ।
ସେ ପ୍ରୋଜେକ୍ଟଟା 10 ଷ୍ଟାର୍ଟ କରନ୍ତୁ।
ଆରେ ପିଲାମାନେ, ରୋଜଗାର କରିବ, କମ୍ପ୍ୟୁଟର ଶିଖିବ।
ଆପଣ କହିଲେ କିଏ ଶୁଣିବେ? ମ୍ୟାଡ଼ାମକୁ ଦାୟିତ୍ୱ ଦେଇଦିଅନ୍ତୁ, ମ୍ୟାଡ଼ାମ ତାଙ୍କର।
ରୋଜଗାର କରିବ, କମ୍ପ୍ୟୁଟର ଶିଖିବ। କରିବ, ରୋଜଗାର କରିବ, ଗୋଟାଏ କଥା ଏକାଥରକେ ଇନକମ୍ ବି ହବ, କମ୍ପ୍ୟୁଟର ବି ଶିଖିବ।
ଆପଣ ଇନକମ୍ କୁହନ୍ତୁ, ରୋଜଗାର ତାକୁ ହଜମ ହଉନି।
କେମିତି ସେ?
ଦରମା କେତେ ପଇସା ଦଉଛ? ଦରମା କେତେ ପଇସା ଦଉଛ?
350।
ମାସକୁ 350?
ନୁହେଁ, 350 ତ ବର୍ଷକୁ କେତେ ହଉଛି?
ହଁ।
ଏଇ ଲୋକାଲ କାଟା।
350।
ଷ୍ଟପ୍ କରିଦେଲି।
ସେ ଦରମା ଦିଆହେଇଥିବ, ତମକୁ ଦେବାକୁ ପଡ଼ିବ। ଯିବା ଆସିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି?
20 ଟଙ୍କା ଲେଖା ଦିନକୁ।
ମାସକୁ 600 ଟଙ୍କା। ଧର ମାସକୁ ତମର 1000 ଟଙ୍କା ଖର୍ଚ୍ଚ ହେଉଛି।
ଏଇ ଶୁଣୁ, ସାର୍ କଣ କହୁଛନ୍ତି।
1000 ଟଙ୍କା ଏଠୁ ମୁଁ ଦେଇଦେବି, ବୁଝିଲ? ସେଇଟା ଆମେ ଦେବୁ, ବାକି ତମର।
ତା ଛଡ଼ା ତମକୁ ଆଉ 1000-1500 ଏକ୍ସଟ୍ରା ଦିଆହେବ ନିଜ ଖର୍ଚ୍ଚ ପାଇଁ। କିନ୍ତୁ ତମେ ଆସିକି ଏଠି କାମ ମାନେ କିଛି ଆମର କଷ୍ଟକର ନୁହେଁ। ଏମିତି ସବୁ ବୁକ୍ ଅଛି, ବୁକ୍ର PDF ଅଛି, ବୁକ୍ର PDF ଅଛି, ତମେ ଦେଖିବ, ଟାଇପ୍ କରିବ। ହଁ,
ହଁ, ଏଇଠି କମ୍ପ୍ୟୁଟର ଦିଆହେଇଯିବ। ତମେ ଯେତେ ଦିନ ଯାକ ବସିବ, ପାଠ ପଢ଼ିଲ, 5ଟା ବେଳେ ଯାଏଁ ମତେ ରାଜୁ ରହୁଛି, 6ଟା ବେଳେ ଯାଏଁ ମତେ କିଛି ମତଲବ ନାହିଁ ଆମର।
ତମ ଆଜି
କେତେ
ଷ୍ଟାର୍ଟ କରିଦିଅ।
କହିଲେ ଆଜି ଷ୍ଟାର୍ଟ କର।
କିନ୍ତୁ ସିରିୟସ୍। ଏଇ ଶୁଣୁ, ଆଉ ତମେ ଆସିବ।
ସିରିୟସନେସ୍ ନେଇ କାମଟା କରିବ, କାହିଁକି ନା ଦେଖ ଦେଖ, ତମେ ମନେକର 6ଟା ପିଲା କାମ କଲ, ସାର୍ କହୁଥିଲେ 6ଟା ପିଲା, 6ଟା ପିଲା ତମେ ଗୋଟେ ଟାର୍ଗେଟ୍ ନେଇକି କାମ କରିବା। ଟାର୍ଗେଟ୍ ନ ନେଲେ ବହୁତ କାମ ସକ୍ସେସ୍ ହେବନି। ଦିନକୁ ଆଟଲିଷ୍ଟ ଗୋଟେ ଚେଷ୍ଟା କର, ମୁଁ 10-15ଟା ପେଜ୍ କରିବି କି 20ଟା ପେଜ୍ କରିବି। ଜଣକା 20ଟା ପେଜ୍ ହେଲା ବେଳକୁ 6 ଜଣ ଆମେ 120 ପେଜ୍ କଲେଣି, 120 ପେଜ୍ ହେଲାଣି।
120 ପେଜ ହେଲାଣି, 100 ପେଜ ଧର।
ସେମାନେ ସବୁ ଏନ୍ୱାଇକର ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ।
ସେ ଅଶୋକ ହେରିକା ଅଛନ୍ତି, ସେ କଟକରେ, ମୋର ଭୁବନେଶ୍ୱର କଣ୍ଟ୍ରିବ୍ୟୁଟ୍ ନାହିଁ।
ମୋତେ ଖୁସି ଲାଗୁଛି କାହିଁକିନା ଆମ କଲେଜଟା ଗୋଟେ ସୋସିଆଲ ମିଡ଼ିଆରେ ଆସିବ ନା, ଭଲ ଲାଗୁଛି।
ହଁ, କର, କିଛି ଅସୁବିଧା ନାହିଁ।
ମୋର କଟକରେ ସେ ଅଶୋକ ହେରିକା ଅଛନ୍ତି, ତାଙ୍କୁ
ସବୁ ଟିଚର ମାନଙ୍କର
କିନ୍ତୁ ସାର୍,
ଯାଇପାରିବି।
ନଉନ ଷ୍ଟେଟମେଣ୍ଟ,
ଏନ୍ୱାଇକର ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ହୁଏ।
ହଁ, ସେଇଟା ବି
ପିଲାଙ୍କୁ ନେଇକି କଲେଜକୁ ନେଇକି କର, ହେଲା।
ତମେ ଯୋଉ ଏବେ କହୁନୁ କଲେଜ ପିକନିକ୍ କଲେ ପିକନିକ୍ ଯିବୁ, ଏନ୍ୱାଇକ ତରଫରୁ ପିକନିକ୍ ତମ ପାଇଁ କରାହେଇଯିବ।
ସବୁ ସାର୍ଙ୍କ ଠାରୁ ଆରମ୍ଭ କରିବ, ଯେତେ ଜଣ ଷ୍ଟାଫ୍ ଅଛନ୍ତି, ପିଲାଙ୍କ ବିଷୟରେ କହିବ, ତମେ ମାନେ କଲେଜ ବିଷୟରେ କହିବ, କର।
ଅବଶ୍ୟ ଦୂର ବାଟ ନିଅନ୍ତିନି, ପାଖାପାଖି ନେଇକି ଯିବେ। ତମେ ସେଇଠି ଯିବ, ଖାଇବ ପିଇବ, ଯାହା ମଜାମସ୍ତି କରିବା କଥା ଆସିବ।
ବଢ଼ିଆ ତ, ମୁଁ ତ ଚାହୁଁଛି ଏମିତି କର, କିଛି ଅସୁବିଧା ନାହିଁ।
ସବୁ ଏନ୍ୱାଇକ ପିଲା।
ଗୋଟେ ସୋସିଆଲ ମିଡ଼ିଆରେ ବି ଆଗକୁ ଟିକେ
କିନ୍ତୁ ଏଇଆ
ହଁ, ଠିକ୍ ଅଛି, କିଛି ନାହିଁ।
ଇମ୍ପ୍ରୁଭମେଣ୍ଟ ହେବ।
ଯେତେ ସବୁ ସୋସିଆଲ ଆକ୍ଟିଭିଟିଜ୍ ହବ ସେଠି ତମେ ରହିବା ପାଇଁ ପଡ଼ିବ।
ହଁ, ହଉ, କର, ଭଲ ତ।
ସାର୍ ତ କହୁଥିଲେ ଆମର ଏଇଠି ଗୋଟେ ଷ୍ଟାର୍ଟ କରିବେ ଫ୍ରି ଟ୍ରିଟମେଣ୍ଟ, ସାର୍ କହୁଥିଲେ।
ସେ ବାହାରୁନାହାନ୍ତି ପିଲା।
ସେଇଟା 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 ସେଇଟା
ପିଲା ବାହାରିଲେ ମୁଁ ଯାହା କରିବି।
ଏୟାକୁ ବାଡ଼େଇଲେ ସବୁ ପିଲା ବାହାରିଯିବେ।
ବିନା ଔଷଧରେ ତ ରୋଗ ଭଲ କରିବୁ।
ତମେ କୋଉଠି ଅଛ? ଏଇଆ ଗୋଟେ ସମସ୍ତଙ୍କ ଦେବା କଥା ସାର୍ ପାଇଁ।
ସିଏ ଫାଷ୍ଟ ପରା କହିଥିଲା ତା ଇଣ୍ଟ୍ରୋଡକ୍ସନ, ମୁଁ ଲୋକାଲ ଛୁଆ।
ଗୋଟିଏ ପିଲା କହିଥିଲା, ଭାରି ଖୁସି ଲାଗିଥିଲା।
ଗୋଟେ ପିଲା କହିଥିଲା ତା ନାଁ ଲୋକାଲ, ସେଥିପାଇଁ ନହେଲେ କେହି ଶୁଣିଥିବେ ତାକୁ ଲୋକାଲ। ଯୋଉ ୱାର୍ଡ ବାଟ
ସ୍ୱପ୍ନ ଜାଣି
ୱାର୍ଡ।
ଗୋଟେ ଟିମ୍ କ୍ରିଏଟ୍ କର, ଟିମ୍ କ୍ରିଏଟ୍ କର, ତମ ଟିମ୍ କ୍ରିଏଟ୍ କର। କଲେଜ କାଲି କହୁଥିଲେ ତ, କାଲି ଆମେ 5 ଜଣ ପ୍ୟାରେଣ୍ଟ ଅଛନ୍ତି। ମୋ ଜାଗାରେ ଆଉ 30ଟା ଜଣ ପ୍ୟାରେଣ୍ଟସ୍ ଥାନ୍ତେ, ତମମାନେ ସେକେଣ୍ଡ ଇୟର ପିଲା କାଲି ଯାଇ କହୁଥିଲ ତମ କଲେଜ ଫିଲ୍ଡରେ ତମ ଆଗରେ। ମାନେ ଆଜିକାଲି ତମ ଭାଇସ୍ ପ୍ରିନ୍ସିପାଲ ଯୋଉ ସାର୍ ଅଛନ୍ତି, ତାଙ୍କ ସହିତ କଥା ହଉଥିଲି। ତମ କଲେଜର ରେପୁଟେସନଟା ହେଉଛି ତମ ମାନଙ୍କ ହାତରେ, ଫାର୍ଷ୍ଟ ଇୟର ଛୁଆଙ୍କ ହାତରେ ନୁହଁ, ସେକେଣ୍ଡ ଇୟର ଛୁଆଙ୍କ ହାତରେ। ସେମାନେ ଯଦି ଖାଲି ହଉଥିବେ ପଛଆଡ଼େ, ପ୍ୟାରେଣ୍ଟସ୍ କ'ଣ ଭାବିବେ? ପ୍ରଥମ ଦିନ ମାସେ 2 ମାସ ହେଇଯାଇଥାନ୍ତା ସେ ଅଲଗା କଥା। ପ୍ରଥମ ଦିନରୁ ପ୍ୟାରେଣ୍ଟସ୍ କ'ଣ ଭାବିବା କ'ଣ ତମେ ଜାଣିଛ ତମ କଲେଜ ଲାଇଫ୍ ଏଇଆ, ଏଇଟା ପ୍ରାଇଭେଟ୍ କଲେଜ ହେଇପାରିବ। କିନ୍ତୁ ଗୋଟେ ଗାଁ ଗହଳିରୁ ପ୍ୟାରେଣ୍ଟ ଆସିବେ, ସେ କ'ଣ ଭାବିବେ? ହିଂସା କରିବେ ନା। ତମମାନେ ଯଦି ତମ କଲେଜର ରେପୁଟେସନ୍ ରଖିପାରୁନ, ତମର ଶିଖିଲେ ଫାର୍ଷ୍ଟ ଇୟର ଛୁଆ ତମେ ତ ପଳେଇବ, ସିଏ ଶିଖିଲେ ପୁଣି ସେକେଣ୍ଡ ଇୟର ସବୁ ନୂଆ ପ୍ୟାରେଣ୍ଟ ଆସିବେ, ସେମାନେ ସେୟା କରିବେ। ପୁଣି ସେମାନେ ପଳେଇଲା ପରେ ସେଇ ପିଢ଼ିଟା ଚାଲିବ। କାହାକୁ ତ ଗୋଟେ ଚେଞ୍ଜ କରିବା ପାଇଁ ପଡ଼ିବ। ସେଇଟା ତମେ କାହିଁ ଚେଞ୍ଜ କରିବନି? ତମେ ଭାବୁଛ ଆମ ପର ବ୍ୟାଚ୍ କରିବେ, କାହିଁକି ସେମାନେ କରିବେ? ତମେ କର। ଭବିଷ୍ୟତ କିଏ ଦେଖୁଛି? ଆମେ ଅଛୁ, ଆମେ କରିବୁ। ମୁଁ ବି ସିଏସ୍ ପଢ଼ିଲା ବେଳେ ଆମେ ଲାଗି ପଡ଼ି ୟୁନିଫର୍ମ ସିଲେଇ, ବୁଝିପାରୁଛୁ? ଲାଗି ପଡ଼ି ୟୁନିଫର୍ମ ସିଲେଇ। ଆମେ ଥିଲୁ, ଆମେ କରିପାରିବୁ। ଆମେ କଲେଜ ଚାଲିଲେ ୟୁନିଫର୍ମ କରିବୁ। ୟୁନିଫର୍ମଟା ଖରାପ ନୁହେଁ, ୟୁନିଫର୍ମଟା ବହୁତ ଭଲ ଜିନିଷ। ୟୁନିଫର୍ମ ନ ପିନ୍ଧିଲେ କ'ଣ କହିଲ, ଧନୀ ଗରିବ ଭିତରେ ଗୋଟେ ପାର୍ଥକ୍ୟ ସୃଷ୍ଟି ହୁଏ। ନା ସାର୍, କିଛି ଭୁଲ କହିଲି?
ପୁରା ଠିକ୍।
ମୋର ଆଜି ପଇସା ଅଛି, ମୁଁ ଭଲ ଡ୍ରେସ୍ ପିନ୍ଧିକି ଅଛି। ଯୋଉ ଛୁଆର ପଇସାଟି ନାହିଁ, ସିଏ ଆଉ 5 ଜଣଙ୍କ ମେଳରେ ବସିପାରିବ? ମୁଁ ତମେ ବିଶ୍ୱାସ
ଛୋଟିଆ ସାର୍ ଉଦାହରଣ ଦଉଛି। ଆପଣ ଯୋଉ କଥା କହିଲେନି, କାହିଁ ଡ୍ରେସଟାକୁ ସ୍କିପ୍ କଲୁ, ଆମ ଏଇ କଲେଜରେ ସେ ପିଲା ଆଦିବାସୀ ପିଲାଟି, ତା ଭାଇ ଅଟୋ ଚଲାଉଛି, ସକାଳେ ଖାଇ ପୁରା ପଢ଼େଇଛୁ ମୁଁ ସେଠି ଦରକାର, କିନ୍ତୁ ପଇସା ବାଲା ପିଲା ନେଇକି ଆସିଲେ। କଲେଜଟା ବଢ଼ିନଥିଲା 4-5 ବର୍ଷ ତଳେ। ମୁଁ ଆଜି ପହଞ୍ଚିଲା, ସେ ପିଲାଟି କାନ୍ଦୁଛି 8:30, 9ଟା ବେଳକୁ।
ହେଇଗଲା ହେଇଗଲା।
ହଁ।
ସେମାନେ ଖାଉଛନ୍ତି, ସେ କାନ୍ଦୁଛି।
ତମ ଚ୍ୟାନେଲ କ'ଣ କହିଲ?
ତ ଫାଇନାଲି ଫ୍ରେଣ୍ଡସ୍, ତ ମୋର ଏବେ ରିଆଡ଼ମିସନ୍ ହେଇଯାଇଛି। ତ ରେଡ଼ି। ତ ଦୁଇଟା ଫର୍ମ ଏଇଟା, ଆଉ ଏଇଟା ହେଉଛି ଟୋଟାଲ୍ ଆମାଉଣ୍ଟ, ଆଉ ଏଇଟା ଯେତିକି ବାଲାନ୍ସ ରହିଲା, ପେଣ୍ଡିଂ ରହିଲା। ତ ଏଇଟା ହେଉଛି ସେ ଫର୍ମଟା, ତ ଯେଉଁଥିପାଇଁ ମୁଁ ବହୁତ ଦିନ ହେଲା ୱେଟ୍ କରିଥିଲି, ତ ଫାଇନାଲ୍ ସେଇଟା ଏବେ ହେଇଯାଇଛି, ତ ବହୁତ ଖୁସି ଲାଗୁଛି। ଆଉ ଖାଲି ବାକି ଅଛି 9,000 ଟଙ୍କା ବାକି ଅଛି, ଆଉ ପେଣ୍ଡିଂ ସେଇଟା ଅଛି, ଏଇଟା ଆଉ କେବେ ଦେବାକୁ ପଡ଼ିବ। ତ ଏବେ 5800 ଯେଉଁଟା ଥିଲା ରିଆଡ଼ମିସନ୍ ଫିସ୍ଟା, ତ ମୁଁ ଏବେ ସେଇଟା ଦେଇଦେଇଛି, ତ ବହୁତ ଖୁସି ଲାଗୁଛି। ତ ଚାଲ ଯିବା, ଫାର୍ଷ୍ଟ ଇୟର୍ ପିଲା କ'ଣ କରୁଛନ୍ତି କ'ଣ ନାହିଁ, ତାଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କିଛି ନେବା। ତ ଆସ, let's start. ତ ଫ୍ରେଣ୍ଡସ୍, ଆମର ତ ଏବେ ରିଆଡ଼ମିସନ୍ ହେଇଯାଇଛି। ତ ଦେଖୁ ଆମ କ୍ଲାସ୍ରେ କେମିତି କ'ଣ ପିଲା ସବୁ। ଏପଟେ ସେପଟେ ଇଏ ଲାଟ୍ରିନରେ ବସି ମାନେ ବାଥରୁମ୍ରେ ବସି ଖେଳୁଛନ୍ତି ଏଭଳିଆ ପିଲା।
ବାଥରୁମରେ ବସି ଖେଳୁଛନ୍ତି ଫ୍ରି ଫାୟାର।
ଆଉ ଇଏ ଏଠି ଗେମିଂ ପାଗଳ ଏଠି ସାର୍ ବସିଛନ୍ତି ଆମର ଏଠି ସାର୍। ଆଉ ଆଗରେ ଅଛି ଫାର୍ଷ୍ଟ ଇୟର୍ କ୍ଲାସ୍ଟା, ତ ଚାଲ ଦେଖିବା ଫାର୍ଷ୍ଟ ଇୟର୍ ପିଲା କେମିତି କ'ଣ, ଚାଲ ଦେଖିବା। ସୋ ଫ୍ରେଣ୍ଡସ୍, ତମେ ଦେଖିପାରୁଥିବ ଏବେ ଫାର୍ଷ୍ଟ ଇୟର୍ ପିଲାଙ୍କର କଲେଜ ସରିଲା। ଆଉ ହେଇଠି ଫାର୍ଷ୍ଟ ଇୟର୍ ପିଲା ସବୁ ଯାଉଛନ୍ତି, ସେକେଣ୍ଡ ଇୟର୍ ପିଲା ବି ଯାଉଛନ୍ତି ଏଇଠି ତାଙ୍କ ସହିତ ମିଶିକି। ସୋ ବହୁତ ସାରା ପିଲା ଏଇଠି ଯାଉଛନ୍ତି ଆମ କ୍ଲାସ୍ରେ କଲେଜ ଘରକୁ। ସବାଇକି ଆସେ ଯିବା।
Bye bye, bye bye.
ତ ଚାଲ ଆମେ ବି ଘରକୁ ଯିବା, ଚାଲ। ସୋ ଫ୍ରେଣ୍ଡସ୍, ବହୁତ ଦୁଃଖର ଘଟଣା, ତମେ ଦେଖିପାରୁଥିବ ଏବେ ଗୋଟେ ଗାଡ଼ିଟି ଏବେ ଜଷ୍ଟ ଆକ୍ସିଡେଣ୍ଟ ହେଇଗଲା। ଏବେ ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ହେଇଗଲା ଏବେ ରିସେଣ୍ଟଲି। ଗାଡ଼ି ପୁରା ଡ୍ୟାମେଜ୍ ହେଇଛି, ଗାଡ଼ି ପୁରା ୱେଷ୍ଟ ହେଇଗଲା ଗାଡ଼ି। ସୋ ଫାଇନାଲି ଫ୍ରେଣ୍ଡସ୍, ଆମର ଏବେ ତ କଲେଜ ସରିଯାଇଛି ଆଉ ତ ଏବେ ଆମେ ଘରକୁ ଯାଉଛୁ। ଆଉ ଯେଉଁଥିପାଇଁ ମୁଁ ବହୁତ ଦିନ ହେଲା ୱେଟ୍ କରିଥିଲି ରିଆଡ଼ମିସନ୍ ପାଇଁ, ତ ସେଇଟା ଆଜି ଫାଇନାଲି ହେଇଗଲା। ଆଉ ଡାଉଟ୍ ବି ଥିଲା କାଳେ ଫାଇନ୍ ନେବେ, ତ ସମସ୍ତେ କରିଥିଲେ ନା, ତ ମୁଁ ଏକା ଖାଲି ପଚାରିଥିଲି, ବାବୁ ବି କରିନଥିଲା। ତ ଆଜି ଆମେ ଦୁଇ ଜଣ କରିଦେଲୁ, କ୍ଲିୟର୍ ହେଇଗଲା, ଡାଉଟ୍ କ୍ଲିୟର୍ ପୁରା ହେଇଗଲା। ଆଉ ତ ଆଡ଼ମିସନ୍ର ପ୍ରାଇସ୍ ଥିଲା 5800, ତ ସେଇଟା ପେ କରିଦେଲୁ ଅଲରେଡ଼ି। ଆଉ ତ ଏବେ ଆମେ ଘରକୁ ଯାଉଛୁ। ବ୍ଲଗ୍କୁ ମୁଁ ଏତିକି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ don't forget to like, share and subscribe. Thanks for watching. Love you all. Bye.